Serbian dancing lady, Serbian dancing lady, Serbian dancing lady. ଭାଇ ଓ ଭଉଣୀମାନେ, ଆପଣମାନେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ କୋଉଠି ନା କୋଉଠି ଏ ଲଡ଼କିକୁ ତ ଦେଖିଥିବେ। ଏ ସର୍ବିଆନ୍ ଡ୍ୟାନ୍ସିଂ ଲେଡି ଗୋଟେ ଭୂତ ନହେଲେ ସିରିଏଲ କିଲର। ଏ ସର୍ବିଆନ୍ ଡ୍ୟାନ୍ସିଂ ଲେଡି ଆଜିକାଲି ଇଣ୍ଟରନେଟରେ ପୁରା ଛାଇ ହେଇଅଛି। ଆଉ ଏ ସର୍ବିଆନ୍ ଡ୍ୟାନ୍ସିଂ ଲେଡି ବହୁତ ସାରା ଲୋକଙ୍କୁ ବି ମାରି ଦେଇଛି ଆଉ ବହୁତ ସାରା ଲୋକଙ୍କର ଖୁନ କରିବା ପାଇଁ ଦୌଡୁଛି ବି ମଧ୍ୟ। ସର୍ବିଆନ୍ ଡ୍ୟାନ୍ସିଂ ଲେଡି ସର୍ବପ୍ରଥମେ ସର୍ବିଆନ୍ ସହରରେ ଦେଖାଯାଇଥିଲା। ସେ ସର୍ବିଆନ୍ ସହରର ଗୋଟିଏ ମେଡିକାଲ ସାମ୍ନାରେ ଦେଖାଯାଇଥିଲା। ଏ ଯୋଉ ସର୍ବିଆନ୍ ଡ୍ୟାନ୍ସିଂ ଲେଡି ଗୋଟେ ୟୁନିକ୍ ଟାଇପ୍ କା ଡ୍ୟାନ୍ସ କରୁଛି। ଆଉ ଏ ସର୍ବିଆନ୍ ଡ୍ୟାନ୍ସିଂ ଲେଡି ଆଜିକାଲି ସବୁ ଜାଗାରେ ବାହାରୁଛି। ଆମେରିକା, ଇଣ୍ଡିଆ, ପାକିସ୍ତାନ, ୟୁରୋପ ଅର ସର୍ବିଆନ୍ ଅର ଇଣ୍ଡିଆରେ ବି ଦେଖାଯାଇଛି ଏ ଲଡ଼କିକୁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ସର୍ବିଆନ୍ ଡ୍ୟାନ୍ସିଂ ଲେଡି ଯିଏ ବି ଦେଖୁଛି ନା, ତାକୁ ଏ ସର୍ବିଆନ୍ ଡ୍ୟାନ୍ସିଂ ଲେଡି ମାରିବା ପାଇଁ ଦୌଡୁଛି। ଏ ସର୍ବିଆନ୍ ଡ୍ୟାନ୍ସିଂ ଲେଡି ସୁନସାନ ରାତିରେ ରୋଡ ଉପରେ ଡ୍ୟାନ୍ସ କରୁଛି। ଆଉ ଏ ସର୍ବିଆନ୍ ଡ୍ୟାନ୍ସିଂ ଲେଡିକୁ ଯିଏ ଡ୍ୟାନ୍ସ କରୁଥିବାର ଦେଖିଥିବ, ଯିଏ ପର୍ଯ୍ୟନ୍ତ ସେ ଲୋକକୁ ମାରି ନ ଦଉଛି, ସେ ପର୍ଯ୍ୟନ୍ତ ଦୌଡୁଛି। ଆଉ ଯଦି ଆପଣ ଏହି ବିଷୟରେ ଗୁଗୁଲରେ ସର୍ଚ୍ଚ କରିବେ, ଟାଇମ୍ସ ଅଫ ଇଣ୍ଡିଆରେ ଏହାର ଆର୍ଟିକାଲ ଦେଖିପାରିବେ। ବନ୍ଧୁଗଣ, ଏହା ସତ, ସର୍ବିଆନ୍ ଡ୍ୟାନ୍ସିଂ ଲେଡି ଗୋଟେ ସିରିଏଲ କିଲର ନହେଲେ ଗୋଟେ ଭୂତ। 2019ରେ ଏ ଲଡ଼କିକୁ ସର୍ବପ୍ରଥମେ ସର୍ବିଆନ୍ ସହରରେ ଦେଖାଯାଇଥିଲା। ତାପରେ ଇଣ୍ଡିଆ, ୟୁରୋପ, ଆମେରିକା, ପାକିସ୍ତାନ ସବୁ ଜାଗାରେ ଏ ଲଡ଼କିକୁ ଦେଖାଯାଉଛି। ଆଉ ଏହିଭଳିଆ ବହୁତ ସାରା ଭିଡିଓ ଇଣ୍ଟରନେଟରେ ପୁରା ଛାଇ ହେଇ ରହିଛି। ବନ୍ଧୁଗଣ, ଏହା ଆପଣ ଭୁଲ ଭାବିବେନି, Serbian dancing lady one type a serial killer ହେ। ଆଉ ଏ ସର୍ବିଆନ୍ ଡ୍ୟାନ୍ସିଂ ଲେଡି ଉପରେ ମଧ୍ୟ କେସ୍ ବି କରାଯାଇଛି, କିନ୍ତୁ ଏହାର ରହସ୍ୟ ଆଜି ପର୍ଯ୍ୟନ୍ତ କେଉଁ ପୁଲିସ ବାଲା ବି ଖୋଜି ପାରୁନି। ବନ୍ଧୁଗଣ, ଇଣ୍ଟରନେଟରେ ବହୁତ ସାରା ଭିଡିଓ ଅଛି ଯୋଉମାନଙ୍କୁ କି ସର୍ବିଆନ୍ ଡ୍ୟାନ୍ସିଂ ଲେଡି ମାରିବା ପାଇଁ ଗୋଡଉଛି। ଚାଲନ୍ତୁ ବନ୍ଧୁଗଣ, ସେଇ ଭିଡିଓକୁ ସର୍ବପ୍ରଥମେ ଦେଖିଦେବା।
नॉर्मली इस तरह की वीडियो सभी को देखने को मिल रही हैं सोशल मीडिया पर, लेकिन मुझे इन सब पर यकीन नहीं था। जब मेरे साथ ये घटना हुई तो मेरी पैंट गीली हो गई। गाइस, मैं ऑफिस से नॉर्मली अपने घर की तरफ जा रहा था, तकरीबन 1 बज गया था। तभी रास्ते में मुझे एक नाचती हुई लेडी दिखी। मुझे लगा ये क्या सिस्टम है। मैंने अपनी गाड़ी वापस टर्न करी और उसके पास ले जाके खड़ी करी और मैं गाड़ी बंद करके उसके पास जाने लगा और मैंने उसको आवाज लगाई। कुछ देर के लिए तो वो वहां खड़ी रही, लेकिन फिर वो घूमी और वो मुझ पर हमला करने के लिए आ गई। ये देखते ही मैं वहां से अपने बाइक की तरफ भागने लगा, लेकिन मैं बाइक में चाबी लगाता, इतने में ही वो मेरे पास पहुंच गई। तो मुझे मजबूरन अपनी बाइक वहीं छोड़कर वहां से भागना पड़ा और वो भी मेरे पीछे ही लग गई।
क्या हुआ?
वापस चल, वापस चल।
अरे, हुआ क्या?
यहाँ से चल वापस। अबे, ये तो वही है।
कौन वही?
वापस चल। क्यों रोके?
मैं देख।
अब यार, तू सुन तो सही मेरी बात।
क्या प्रॉब्लम?
अरे, मत जा वहाँ पे भाई।
कोई साला चूतिया बना रहा है।
अबे, मेरे साथ हुआ है, तू मत जा।
क्या हुआ तेरे साथ?
मैंने पहले नहीं, मत जा। अरे नहीं, मैं नहीं आऊंगा।
तुम्हारे सामने देखता हूँ।
अरे यार।
बाहर आ।
मैं यार, रुक जा। ओए, अबे ओए।
ବନ୍ଧୁଗଣ, ଭିଡ଼ିଓ ଦେଖି ଆପଣ ଭାବୁଛନ୍ତି କି ଭୁଲ? ବନ୍ଧୁଗଣ, ଏହା ହିଁ ପୁରା ରିଏଲି ସତ। ସର୍ବିଆନ୍ ଡ୍ୟାନ୍ସିଂ ଲେଡି ସତରେ ଅଛି ଆଉ ଆଜି ପର୍ଯ୍ୟନ୍ତ ପୁଲିସ ତାକୁ କେହି ଖୋଜି ପାରୁନି। ବନ୍ଧୁଗଣ, ଯଦି ଆମ ଭାରତରେ ସର୍ବିଆନ୍ ଡ୍ୟାନ୍ସିଂ ଲେଡି ଦେଖାଯାଏ, ତାହେଲେ ଆମ ପାଖରେ ଅଛି ଜୟ ହନୁମାନ। ସିଏ ଯୋଉ ଭଳିଆ ଆମ ଉପରେ ଆକ୍ରମଣ କରିବ ନା, ଆମେ ବି ତାପରେ ସେଇଭଳିଆ ଆକ୍ରମଣ କରିବା ଜୟ ହନୁମାନ ଡାକି। ତାପରେ ଦେଖିବା କିଏ ଜିତୁଛି, ହନୁମାନ ଜିତୁଛି ନା ଭୂତ ଜିତୁଛି। ସର୍ବିଆନ୍ ଡ୍ୟାନ୍ସିଂ ଲେଡିର ସର୍ବିଆନ ନାଁ ହେଉଛି ମୀରା। ବନ୍ଧୁଗଣ, କଣ ଆପଣମାନେ ଜାଣିଥିଲେ ସର୍ବିଆନ୍ ଡ୍ୟାନ୍ସିଂ ଲେଡିଙ୍କ ବିଷୟରେ? ଯଦି ଆପଣମାନେ ଜାଣିଥିଲେ, ତାହେଲେ କମେଣ୍ଟ କରି କୁହନ୍ତୁ। ଯଦି ଆପଣ ନ ଜାଣିଥିଲେ, ତାହେଲେ ଆପଣମାନେ ବି କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି।